ପ୍ଲିଜ ସାର୍, ଆପଣ ରାଗନ୍ତୁ। ଆପଣଙ୍କର ସୁଗାର ଅଛି, ହାଇ ବିପି। ଆପଣ ବଡ଼ ଲୋକରେ ଠିଆ ହେଇଛନ୍ତି, କାହିଁ ରିସ୍କ ନେଉଛନ୍ତି? ଆପଣଙ୍କର କିଛି ହେଇଗଲେ ସବୁ ରାତି ଆମ ପାଇଁ ଅମାବାସ୍ୟା ହେଇଯିବ।
ମାନେ ମତେ ଏ କଥା କହୁଛୁ ତ? ଠିକ ଅଛି, ମୋ ଜାଗାକୁ ତମେ ଆସ, ତୁମେ ରହିପାରିବ। ଆରେ, କୋଟି କୋଟି ଟଙ୍କା ସମ୍ପତ୍ତି, ମେଡିକାଲ, ଏସବୁ କଣ ପାଇଁ ଆଉ କାହା ପାଇଁ? ନା, ଆଜି ଫାଇନାଲ, ଆଜି ଫାଇନାଲ ହବ। ଏ ସମ୍ପତ୍ତି ରହିବ, ନହେଲେ ଅନାଥ ଆଶ୍ରମ ନାଁରେ will ହବ।
କି କଥା କହୁଛନ୍ତି ଆଜ୍ଞା? ଡାକ୍ତର ବାବୁ ଆପଣଙ୍କର ଗୋଟିଏ ବୋଲି ପୁଅ। ଆପଣ କଣ ତାକୁ ଦାଣ୍ଡରେ ଭିକାରୀ କରିବେ? ସେ ଭିକ ମାଗିବେ?
ମୋରି ଆଖି ଆଗରେ ମୋ ବଂଶର ଭବିଷ୍ୟତ ଅନ୍ଧାର ହେଇଯିବ। ତମେ ତ ନିଜ ଆଖିରେ ଦେଖିଛ, ଏ ଜାଗାରେ ପହଞ୍ଚିବା ପାଇଁ ମୁଁ କେତେ ପରିଶ୍ରମ କରିଛି। ଆଜି ମୋ ବଂଶ କେହି ଉତ୍ତରାଧିକାରୀ ଆସିବନି, ଏକଥା ଶୁଣି ସାରିଲା ପରେ ମୁଁ ଚୁପ୍ ରହିବି କେମିତି?
ନାଇଁ, ସେ କଥା ସତ ଯେ, ହେଲେ ଚତୁର୍ଥୀ ରାତିରେ ଯୋଉ ଘଟଣା ଘଟିଲା, ଡାକ୍ତର ବାବୁଙ୍କୁ ବଡ଼ ହର୍ଟ କରିଛି ଆଜ୍ଞା। ତାପରେ ଚତୁର୍ଥୀ ରାତିରେ ସେ ଝିଅଟା ଘର ଛାଡ଼ିକି ପଳେଇଯିବା ଫଳରେ ସବୁଆଡ଼େ ଗୋଟେ ବେଡ୍ ନ୍ୟୁଜ୍ ପହଞ୍ଚି। ସମସ୍ତଙ୍କ ଘରେ ଗୋଟେ କଥା, ଡାକ୍ତରଙ୍କର ଜମା ନାହିଁ। ଡାକ୍ତରଙ୍କର ଦୋଷ ଅଛି, ସେଇଥିପାଇଁ ସେ ଝିଅଟା ଘର ଛାଡ଼ିକି ପଳେଇଲା।
ଏ କଥା ଲୋକମାନେ ଯାହା କହୁଛନ୍ତି ଭୁଲ କହୁଛନ୍ତି। ଆରେ, ଦୋଷ ସେ ଝିଅର ଥିଲା।
ଲୋକମାନେ ସେ କଥା ବୁଝିଲେ ତ? ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ଡାକ୍ତର ବାବୁଙ୍କ ପାଇଁ ମୁଁ 8-10 ଜାଗାରେ ପ୍ରସ୍ତାବ ଦେଖିଲିନି, ହେଲେ କେହି ରାଜି ହଉନାହାନ୍ତି। ଏ କଥା ଶୁଣି ସାରିଲା ପରେ ଡାକ୍ତର ବାବୁ ମତେ ସଫା ସଫା କହିଲେ, ମୋ ପାଇଁ ତୁ ଆଉ ପ୍ରସ୍ତାବ ଦେଖ ନା।
ତା ବୋଲି ସେ ଆଉ ବାହା ହବନି? ଆରେ, ସେ ଝିଅଟାର ଚରିତ୍ର ଖରାପ ଥିଲା, ତା ବୋଲି କଣ ଦୁନିଆରେ ଯେତେ ଝିଅ ଅଛନ୍ତି ସମସ୍ତେ ଚରିତ୍ରହୀନ? କେହି ଜଣେ ବି ଭଲ ଝିଅ ନାହାନ୍ତି?
କାହାନ୍ତି?
ହଁ।
ଭଲ ଝିଅ କୋଉଠି କମ୍ପ୍ୟୁଟର ପକେଇ ଦେଖିବେ, ଇଏ ଭଲ, ଏକୁ ରଖ, ଇଏ ଖରାପ, ଏକୁ ଛାଡ଼।
କୁହନ୍ତି।
ଭଗବାନ ଖୋଜିକି ପାଉନାହାନ୍ତି। ଭଗବାନ କହୁଛନ୍ତି, ଭଲ ମାତୃଗର୍ଭଟେ ହେଲେ ସେ କଳିକି ଜନ୍ମ ନିଅନ୍ତେ, ଇଏ କଳିଯୁଗ ଶେଷ ହେଇଯାନ୍ତା।
ମହାନ୍ତି!
ଭଗବାନ ଯୋଉଠି ପାଉନାହାନ୍ତି, ଏଠି ମହାନ୍ତି ଉପରେ ବିରକ୍ତି ହେଲେ ନା ଏମିତି କୋଉଠି ଦେଖିବ କହିଲେ ମତେ।
ମହାନ୍ତି, ଏଇଟା ଚୁପ୍ କରିବାର ସମୟ ନୁହେଁ।
ଆଜ୍ଞା, ଅଛି ଆଜ୍ଞା। ମୋର ଜଣେ ସାଙ୍ଗ, ତାରି ଝିଅ ଦେଖିବାକୁ ଫିଲ୍ମ ହିରୋଇନ ଭଳିଆ। ପାଠ ବିଏସସି ବିଡି, ମାଷ୍ଟରାଣୀ ଚାକିରି କରିଛି। ହେଲେ କଣ ହବ, ଗୋଟିଏ ପ୍ରୋବ୍ଲେମ, ଆପଣଙ୍କ ଲେବୁଲର ନୁହଁ, ଗରିବ ତଳେ। ନା, ସେ ନୁହେଁ, ନା, କ୍ୟାନ୍ସର।
ଗରିବ ଘରର ଝିଅ ପାଠ ପଢି ଚାକିରି କରିଛି, ତା ମାନେ ନିଶ୍ଚୟ ସଂସ୍କାରୀ ହେଇଥିବ।
ନା, ସଂସ୍କାରୀ।
ହଁ, ମୋର ସେମିତିକା ବୋହୂ ଦରକାର, ମୋର ସେମିତିକା ବୋହୂ ଦରକାର।
ଡାକ୍ତର ବାବୁ, ବାହା ହେଲେ ସିନା ସେ ଝିଅ ଆପଣଙ୍କ ବୋହୂ ହବ।
କହିଲି ନା, ସନ୍ଧ୍ୟାରେ ବାହା ହେଲେ ମୁଁ ଏ ଘର ରହିବି, ନହେଲେ
ହେ ଭଗବାନ, ଭଗବାନ କହୁଛି।
କେବେ?
କ୍ଷମା କରିବେ, କ୍ଷମା କରିବେ। ଏ ଗୌରା, ତୁଇ ମେଡିକାଲରେ? ଠିକ ସମୟରେ ଆସିଛୁ, ତୋରି କଥା କିଣା ପଡିଥିଲା। ଆଜ୍ଞା, ମୁଁ ଯୋଉ ଝିଅ କଥା କହୁଥିଲି, ଇଏ ଗୌରା ମୋ ସାଙ୍ଗ, ୟାରି ଝିଅ ଆଜ୍ଞା।
ସେ କଥା ପରେ, ଆଗ ପଚାର କଣ ପାଇଁ ଆସିଛନ୍ତି।
ବାବୁ, ମୋ ପୁଅର ଆକ୍ସିଡେଣ୍ଟ ହେଇଯାଇଛି, ତାର ଚେତା ନାହିଁ।
କାହାର? ସତରେ? ଆରେ, କୋଉଠି ହେଲା, କେମିତି ହେଲା, କେତେବେଳେ ହେଲା, କିଏ ତାକୁ ପିଟିଲା, କିଏ ତାକୁ ପିଟିଲା, ଝିଅକୁ ପିଟିଲା?
ଟ୍ରକ୍।
କୋଉ ଟ୍ରକ୍ ରେ? ମିନି ଟ୍ରକ୍ ନା ଆନ୍ଧ୍ରା ଟ୍ରକ୍ ରେ?
407 ଟ୍ରକ୍ ମୋ ପୁଅ ପଛପଟୁ ପିଟି ଦେଇଛି, ତା ପାଟିରୁ ରକ୍ତ ବାହାରି ପଡୁଛି।
ଠିକ ଅଛି, ଠିକ ଅଛି, ବ୍ୟସ୍ତ ହେବା କିଛି ଦରକାର ନାହିଁ। ମୁଁ ମୋ ପୁଅକୁ କହିଦଉଛି, ଯେତେ ପ୍ରକାର ହେଇପାରିବ ମୋ ପୁଅ ଚେଷ୍ଟା କରିବ। ଖାଲି ମୋ ପୁଅ ନୁହେଁ, ମେଡିକାଲ ସମସ୍ତ ଡାକ୍ତରମାନେ ଚେଷ୍ଟା କରିବେ। ଆପଣ କେବଳ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରନ୍ତୁ।
ଗରିବ ଲୋକମାନଙ୍କ ପାଇଁ ଈଶ୍ୱର କାଠ ପଥର ବାବୁ। ମୋ ଭାଇର ଅବସ୍ଥା ଯାହା ହେଇଛି, ତା ପାଇଁ ଆପଣ ଈଶ୍ୱର, ଆପଣ ଦେବତା। କେବଳ ଆପଣମାନେ ଚାହିଁଲେ ମୋ ଭାଇ ଜୀବନ ଫେରି ପାଇବ, ତା ନହେଲେ।
Excuse me.
ବାବୁ, ବାବୁ, ପୁଅର କଣ ହେଇଛି? ସେ କେମିତି ଅଛି? ମୋ ପୁଅ ଭଲ ହେଇଯିବ ତ?
ସରି, ପେସେଣ୍ଟର ଅବସ୍ଥା ବର୍ତ୍ତମାନ ବହୁତ କ୍ରିଟିକାଲ ଅଛି। ଟେଷ୍ଟ ରିପୋର୍ଟ ଯାହା ଜଣାପଡୁଛି, ଛୋଟ ମୋଟ ଇଞ୍ଜୁରି ହେଇଛି, ହେଲେ ପେସେଣ୍ଟର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି।
ଦିଟା ଯାକ ନଷ୍ଟ ହେଇଯାଇଛି?
ହଁ ଡାଡି, ପେସେଣ୍ଟ ବର୍ତ୍ତମାନ ଆଇସିୟୁରେ ଅଛି। ସେନ୍ସ ଫେରିଲେ ତାର କିଛି ମେଜର ଅପରେସନ ହବ। ଆଉ ହଁ, କିଛି ଦିନ ଭିତରେ ତାର ଗୋଟେ କିଡନୀ ପ୍ରତିରୋପଣ କରିବାକୁ ପଡ଼ିବ। ଆଉ ତା ନହେଲେ ପେସେଣ୍ଟକୁ ବଞ୍ଚେଇ ରଖିବା ଆମ ପକ୍ଷେ ଅସମ୍ଭବ ହେଇଯିବ।
କିଡନୀ ମୁଁ ଦେବି ଡାକ୍ତର ବାବୁ, ମୋ ବାପା ଦେବେ, ମୋ ବୋଉ ଦବ। ଏଇ ଆପଣ ମୋ ଭାଇକୁ ବଞ୍ଚେଇ ଦିଅନ୍ତୁ ଡାକ୍ତର ବାବୁ, ଦୟାକରି ମୋ ଭାଇକୁ ଆପଣ ବଞ୍ଚେଇ ଦିଅନ୍ତୁ।
ଆପଣମାନେ ବୁଝୁନାହାନ୍ତି କାହିଁକି? ପେସେଣ୍ଟର ବ୍ଲଡ ଗ୍ରୁପ ଓ ନେଗେଟିଭ। କିଡନୀ ଦାନ କରିବାକୁ ହେଲେ ବ୍ଲଡ ଗ୍ରୁପ ମ୍ୟାଚ୍ କରିବା ଦରକାର।
ଓ ନେଗେଟିଭ? ହେଲେ ମୋର ତ ବାପା ବୋଉଙ୍କର ତ ମ୍ୟାଚ୍ କରିବନି।
ସେ କଥା ପରେ। ଶୁଣନ୍ତୁ, ସନ୍ଧ୍ୟା ସୁଦ୍ଧା ଅପରେସନ କରିଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ।
ଆଉ ହଁ, ସେଥିପାଇଁ ଆପଣ 5 ଲକ୍ଷ ଟଙ୍କା ଯୋଗାଡ଼ କରନ୍ତୁ। ଡାଡି, ମୋର ଗୋଟେ ଅପରେସନ ଅଛି, ମୁଁ ଏବେ ଆସୁଛି।
ଏବେ ଆମେ କଣ କରିବା?
ମାକୁ ଡାକିଆଣି, ଆମେ ଘରକୁ ଚାଲିଯିବା।
ହେଲେ ମୋ ଭାଇ?
ନିଜ ଡାକ୍ତର ବାବୁ ଫୋନ କରିବେ, ମୁଁ ଆସି ମୋ ପୁଅର ଶବଟାକୁ ନେଇଯିବି। କଣ ବାପା? ଡାକ୍ତର ବାବୁ କଣ କହିଲେ ଶୁଣିପାରିଲୁନି? 5 ଲକ୍ଷ ଟଙ୍କା କିଏ, ମୁଁ କିଏ?
ଦେଖନ୍ତୁ, ଆପଣଙ୍କର ସେମିତି ଭାବିବା ଉଚିତ ନୁହେଁ। ରୋଗୀର ଅବସ୍ଥା ସେମିତି ଥିବ, ଅପରେସନ ଜରୁରୀ ହେଇଥିବ, ତା ଛଡ଼ା ମୋ ମେଡିକାଲରେ କୌଣସି ରୋଗୀ ପାଖରୁ ଗୋଟାଏ ବି ଟଙ୍କା ଅଧିକ ନିଏ।
ମୁଁ ସେ କଥା ଜାଣିଛି ଆଜ୍ଞା, ସେ କଥା ମୁଁ ଜାଣିଛି।
ଜାଣିଛୁ ଯଦି ଏମିତି କଥା କାହିଁ କହୁଛୁ?
ଆରେ ମୁଁ କହୁନି, ମୋ ପରିସ୍ଥିତି କହୁଛି। ଆମେ ସେଇ ମଣିଷମାନଙ୍କ ଭିତରୁ ଜଣେ ଆଜ୍ଞା, ଯୋଉମାନେ ଶବ ଉପରେ ଖଣ୍ଡେ ଧଳା ଲୁଗା ଢାଙ୍କିବା ପାଇଁ 5-10ଟା ଦୋକାନ ବୁଲିଥାନ୍ତି, କାଳେ କୋଉଠି 10-50 ଟଙ୍କା କମରେ ମିଳିଯିବ କି। ହେଲେ 5 ଲକ୍ଷ ଟଙ୍କା କିଏ, ମୁଁ କିଏ?
ଠିକ ଅଛି, ଟଙ୍କା ପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁ। ଆପଣଙ୍କ ପୁଅ ଭଲ ହେବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବ, ସବୁ ଟଙ୍କା ମୁଁ ଦେବି।
ବୁଝିପାରିଲେନି ଆଜ୍ଞା?
ଅବଶ୍ୟ ଆପଣଙ୍କ ଅସମୟରେ କଥାଟା କହିବା ଉଚିତ ନୁହେଁ, ତଥାପି ଆପଣମାନଙ୍କର ମନୋବଳ ବଢ଼ିବା ପାଇଁ କଥାଟା କହିବା ଉଚିତ ବୋଲି ମୁଁ ମନେ କରୁଛି। ହଁ, ଠିକ।
ସାର୍, ମତେ ଖାଲି ଏତିକି କୁହନ୍ତୁ, ଝିଅ ଆପଣଙ୍କର ପସନ୍ଦ ହେଲା?
100%।
ଗୌରା, ଗୌରା, ତୋର ମନେ ଅଛି ନା, କିଛି ଦିନ ପୂର୍ବରୁ ଆମ ନୀଳ ପାଇଁ ଗୋଟେ ପୁଅର ପ୍ରସ୍ତାବ ତତେ ଦେଇଥିଲି? ଏ ହଉଛନ୍ତି ସେଇ ପୁଅର ବାପା, ଏ ମେଡିକାଲର ମାଲିକ।
ଆରେ ଏତେ ବଡ ଲୋକ, ମୋ ଝିଅ ସହିତ ତାଙ୍କ ପୁଅର।
ଆରେ ପୁଅ କେମିତି ସନ୍ତରା ବାବୁ ଡାକ୍ତରଟା, ଏଇ ଟିକେ ଆଗରୁ ଝିଅଙ୍କ ସାଙ୍ଗରେ କଥା ହେଇକି ଗଲେ ସେଇ ପରା।
ନାଇଁ, ଆପଣ ଭାବନ୍ତୁନି ଆମେ ଆପଣଙ୍କୁ ବାଧ୍ୟ କରୁଛୁ କି ଆପଣଙ୍କ ବିପଦର ଫାଇଦା ନେଉଛୁ। ମୋ ପୁଅକୁ ତ ଆପଣ ଦେଖିଲେ, ଝିଅ ବି ଏଠି ଉପସ୍ଥିତ ଅଛି। ଯଦି ଝିଅ ରାଜି ହୁଏ, ମହାନ୍ତି, ଆମର ଜଣେଇ। ଆଉ ଗୋଟେ କଥା ଆଜ୍ଞା, କିଡନୀ ଯୋଗାଡ଼ କରିବା ଦାୟିତ୍ୱ ହେଉଛି ଆପଣଙ୍କର।
ଏ ଗୌରା, ଗୌରା, କଣ କହୁଛୁ? ସାର୍ଙ୍କୁ ହଁ ମାରିବି?
ଆରେ ଝିଅଟାକୁ ନ ପଚାରି।
ଆଗରୁ ସିନା ପଚାରୁନଥିଲେ, ବାପା ମା ଠିକ କରିଦଉଥିଲେ। ବର୍ତ୍ତମାନ ମୁଁ କହିଲି ନା, ସବୁ ଲାଇନରେ ରହିଲେଣି। ଏ ନୀଳ, ତୁ ପା ମାଷ୍ଟରାଣୀ ଚାକିରି କରିଛୁ, ଦରମା କେତେ ପାଉଛୁ? ଏ ଯେତେ ଦରମା ପା, ଆମ ବାବୁଙ୍କ ଘରେ 30ଟା ଚାକର ଚାକରାଣୀ ଅଛନ୍ତି, ତାଙ୍କର ମାସିକ ଦରମା ସହିତ ତୋର 5 ବର୍ଷ ଦରମା ସମାନ।
ମଉସା।
କମ୍ପ୍ୟୁଟର ମାତି ଯାହା କହନ୍ତି ନା, 360 ଡିଗ୍ରୀ ଉପରେ ଭାବିକି କହୁଛୁ। ଆଗ ରାଣୀ ହେଇକି ରହିବୁ ତ 47 ବର୍ଷ ଉଧାର ହେଇଯିବେ। ଗୋଟେ ପୁଅ, ଗୋଟେ ପୁଅ ହେଇକି ରହିବୁ। ଆମେ ଭାବିଛୁ କଣ କହୁନୁ?
ମଉସା, ମୁଁ
ଦେଖ ଭାଇ, ମୋ ଝିଅ ପାଠ ପଢିଛି, ଶିକ୍ଷିତ ସେ। ଆମମାନଙ୍କ ଇଚ୍ଛାଟାକୁ ତା ମୁଣ୍ଡ ଉପରେ ଜୋର ଜବରଦସ୍ତ ଲଦି ଦେବାଟା ଠିକ ହଉନାହିଁ।
24 ବର୍ଷର ଖଣ୍ଡିଆ ପୁଅଟା ତୋର ମରିଯିବ, ତୋ ପାଇଁ ସେଇଟା ଠିକ ହବ।
ମୋ ଭାଗ୍ୟରେ ଯାହା ଥିବ ସେଇଆ ହବ।
ଆରେ ଫ୍ରିରେ ଅପରେସନ ହବ। ସାର୍ ପରା କହିଗଲେ ସବୁ ଖର୍ଚ୍ଚ ବହନ କରିବେ। ତାପରେ ଆଜିକାଲି ମାନେ କିଣା ବିକାରି ମିଳିଯାଉଛି। ୟା ଗୋଟେ କଣ କରି ଭାଇ, ତା କର୍ମ କରିବା କଥା ମୁଁ କହିଦେବା।
ଧନ୍ୟବାଦ, ଧନ୍ୟବାଦ ରେ ବାପା, ତୋ ଋଣ ମୁଁ ଜୀବନରେ ସୁଝି ପାରିବିନି ଭାଇ, ତୋ ଋଣ ମୁଁ ଜୀବନରେ ସୁଝି ପାରିବିନି। ଏ ମା,
ଆସୁଛୁ ମଉସା। ଆପଣ ଗୋଟେ କାମ କରିବେ, ସେ ବାବୁଙ୍କୁ ଜଣେଇଦେବେ ଆମେ ତାଙ୍କ ପ୍ରସ୍ତାବରେ ରାଜି।
କଣ କହିଲୁ? ତୁଇ ପ୍ରସ୍ତାବରେ ରାଜି?
କେତେ ବଡ଼ ଲୋକ, ଡାକ୍ତର ବର, କେତେ ଯୋଗ ଭାଗ୍ୟ ଥାଏ କହିଲେ ମଉସା। ମୁଁ ରାଜି ମଉସା, ମୁଁ ରାଜି।
ନୀଳିମା, ତୁ?
ବାପା, ତମେ ଯୋଉ ଭାବୁଛ ମୁଁ ସେୟା ଭାବୁନି ବାପା, ମୁଁ ମୋ ଭବିଷ୍ୟତ କଥା ଭାବି କହୁଛି।
ଏ ଗୌରା, ତୋ ପୁଅର କେମିତି ଏ କ୍ଲାସ୍ ଟ୍ରିଟମେଣ୍ଟ ହବ, ବର୍ତ୍ତମାନ ଠାରୁ ଦାୟିତ୍ୱ ହଉଛି ମୋର। ଆରେ ତୁ ଜମା ବ୍ୟସ୍ତ ନା, ଦରକାର ପଡ଼ିଲେ ଆମେରିକାର ଡକ୍ଟର ଆସିବେ ବାଇ ଫ୍ଲାଇଟ୍ରେ। ତୋ ମା କହିବୁ ଜମା ବ୍ୟସ୍ତ ହେନି। ଆରେ ମୁଁ ଗ୍ୟାରେଣ୍ଟି ଦଉଛି, ତୋ ଭାଇ ଗୋଟେ ମାସରେ ଚାଲିବ, 2 ମାସ ବେଳକୁ ଦୌଡ଼ିବ।
ମୋ ଭବିଷ୍ୟତ କିଏ କି ବାପା? ତମେ ପୁରା ନିଜେ କୁହ, ତମେ ମୋ ପୁଅ, ମୁଁ ତମ ମା। ତମ ଭବିଷ୍ୟତ କିଏ ଆଉ ମୋ ଭବିଷ୍ୟତ କିଏ? ବାପା, କେବଳ ତମ ପାଇଁ, ମୋ ଭାଇ ପାଇଁ ମୁଁ ସେ ଡାକ୍ତର ବାବୁକୁ ବାହା ହେବା ପାଇଁ ରାଜି। ବାପା, ମୁଁ ସେ ଡାକ୍ତର ବାବୁକୁ ବାହା ହେବା ପାଇଁ ରାଜି, ରାଜି।
ଦିଦି, ତମେ?
ସତ୍ୟ, ତମେ ପୁଣି ଏଠି?
ତମକୁ ଜଣେଇବାକୁ ବେଳ ନଥିଲା ଦିଦି। କଣ ହେଲା କେଜାଣି, ଭାଇ ପଡିଗଲା ଯେ ତା ଚେତା ପଡିଗଲା। ସରି, ଆଉ ମୁଁ ତାକୁ ଏଇ ନର୍ସିଂ ହୋମକୁ ନେଇ ଆସିଛୁ। ଦିଦି, ତମେ ଟିକେ ଭାଇ ପାଇଁ ଠାକୁରଙ୍କୁ ଡାକ, ସେ ଯେମିତି ଭଲ ହେଇଯାଉ, ତାର ଯେମିତି କିଛି ହେଇନଥାଉ।
ମୋ ସାନ ଭାଇ ଆକ୍ସିଡେଣ୍ଟ ହେଇଯାଇଛି ସତ୍ୟ। ଶଙ୍କର ଭାଇ ଉପରେ 400 ସାର୍ ଚଢି ଯାଇଛି।
ହେ ଭଗବାନ!
ଆଉ ଡକ୍ଟର କହୁଛନ୍ତି ତା ଦିଟା ଯାକ କିଡନୀ କୁଆଡେ ନଷ୍ଟ ହେଇଯାଇଛି। ଯଦି ତାର କିଡନୀ ନ ଲାଗେ, ତାହେଲେ ମୋ ସାନ ଭାଇଟା ମରିଯିବ ସତ୍ୟ।
5 ଲକ୍ଷ ଟଙ୍କା ନହେଲେ ମୋ ବଡ ଭାଇଟା ବି ମରିଯିବ।
ସରି।
କହିଲେ ସାନ ଭାଇ, ଡାକ୍ତରମାନେ କହୁଛନ୍ତି କେତେ ଗୋଡ଼ ହାତରେ ପଡ଼ିଲେ, କେତେ ନେଉରା ହେଲେ, ସେମାନେ କହୁଛନ୍ତି ନର୍ସିଂହୋମର ମାଲିକକୁ ଯାଇ ଦେଖା କର, କିଛି ଟଙ୍କା କମିଯିବ। କିନ୍ତୁ କମି କମି କେତେ କମିବ ଯେ? ଟଙ୍କା କଥା ଭାବିଲେ ମୋ ମୁଣ୍ଡ କିଛି କାମ କରୁନି ଲୋ ଭାଇ, ମୋ ମୁଣ୍ଡ କିଛି କାମ କରୁନି।
ଭାଇଙ୍କର କଣ ହେଇଛି ଦିଦି?
ତା ହାର୍ଟ ଅପରେସନ ହବ, ତା ହାର୍ଟରେ କଣ ଗୋଟେ ମେସିନ୍ ଲାଗିବ, ତାହେଲେ ମୋ ବଡ ଭାଇ।
ଏଇ ଶୁଣ। ଆରେ, କଣ ଏମିତି ଆଡୁ ସାଡୁ ଗପି ଯାଉଛୁ ତ? ଏ ସାରି, ଏବେ ପରା ମୁଁ ଭାଇ ପାଖରେ ଥିଲି, ଆମେ ଦି ଭାଇ ବସି କଥା ହଉଥିଲୁ। ପଇଡ଼ ପାଣି ତୋ ପାଇଁ ପିଇବ ବୋଲି କହିଲା, ମୁଁ ତା ପାଇଁ ପଇଡ଼ ନେବାକୁ ଆସିଛି। ତୁ ଏମିତି କଣ କହୁଛୁ?
ଘରକୁ କୁଣିଆ ଆସିବେ ବୋଲି ସକାଳୁ ସକାଳୁ ଡାମରା କାଉ ଆସି ଖବର ଦେଇ ଯାଇଲୋ ଭାଇ। ଆଜି ବର୍ଷା ହବ ବୋଲି ଆକାଶର ଭସା ବାଦଲ ଗୁଡା ଖବର ଦେଇଦିଏ, ମାତ୍ର ଜଣେ କେବଳ ବିନା ଖବରରେ ଆସି ପହଞ୍ଚେ, ସିଏ ହଉଛି ମୃତ୍ୟୁ।
ସରି, ସତ୍ୟ।
ଏ ସାନ ଭାଇ।
ଆରେ କଣ?
ଭାଇ ଆସିଲାଣି। ତୁ ତା ଏସବୁ ବିଷୟରେ କିଛି କହିବୁନି। ଆଉ ଡାକ୍ତରମାନେ କହିଛନ୍ତି ତାକୁ ଯେତେ ପାରିବା ସେତେ ଖୁସିରେ ରଖିବା, କିଛି କହିବୁନି। ବଡ ଭାଇ।
ଇଏ ସତ୍ୟ, ତୁମେ ଦି ଜଣ ଯାକ ଏଇଠି ଠିଆ ହେଇଛ?
ହଁ।
ମୁଁ ମେଡିକାଲ ସାରା ବୁଲି ବୁଲି ଡାକୁଛି।
କାଇଁ ଡାକୁଛୁ ଯେ?
ଘରକୁ ଯିବା ଚାଲ।
ହଁ, ଯିବା ଯେ, ତମେ ତଳବର କାଇଁ ହଉଥିଲ?
କଣ ଜାଣିନୁ, ଭାଉଜଟା ଏକୁଟିଆ ଥିବ, 2 ଦିନ ହେଲା ଘରୁ ଆସିଲୁ। ଆଉ ସତ୍ୟ, ତୁ ତ
ହଁ ହଁ।
ସାରି, ଇଏ ଝିଅ?
ଇଏ ପରା ଆମ ଗାଁ ଦିଦି।
ତାମାନେ ଆମ ଘରର ସାନ ବୋହୂ ଏବେ।
ବାବା।
ହଉ ମା। ଏଇ ଦିନେ କିମ୍ବା 2 ଦିନ ଭିତରେ ମୁଁ ତମ ଘରକୁ ଯିବି। ବାପା ମାଙ୍କ ସହିତ କଥାବାର୍ତ୍ତା କରି ତମ ଦି ଜଣଙ୍କ ବାହାଘର କାମ ମୁଁ ସାରିଦେବି। ହେଲେ ସାରି, ମତେ କାହିଁ ଯେମିତି ଲାଗୁଛି ଆଉ ବେଶୀ ଦିନ ବଞ୍ଚିବିନି।
ଭାଇ, ଆପଣ ସେମିତି କାହିଁ କହୁଛନ୍ତି ଭାଇ? ଆପଣଙ୍କୁ କଣ ହେଇଛି କି? କିଛି ବି ହେଇନି, ଖୁବ୍ ଶୀଘ୍ର ଭଲ ହେଇଯିବେ। ଆଉ ଭଲ ହେଇଗଲା ପରେ ଆମ ଘରୁ ପୁରା ବାହାଘର ପ୍ରସ୍ତାବ ନେଇକି ଯିବେ।
ଭଲ ଭାଇ, ତୋ ବାହାଘର ସିନା ମନ୍ଦିରରେ ହେଇଥିଲା, ହେଲେ ସାନ ଭାଇର ବାହାଘର ବଡ ଘରେ କରିବା। ଭୋଜି ଭାତ ହବ, ପ୍ରସେସନ ହବ, ବାଜା ବାଜିବ, ବାଣ ଫୁଟିବ, ନାଚ ଗୀତ ହବ, ବଢିଆ ମଜା ହବ।
ମୁଁ ବି ଦିଦିଙ୍କୁ କହିଦେଇଛି ଯେ।
କଣ କହୁଛୁ?
ମୁଁ ଚାରି ଚକିଆରେ ଯିବିନି, ପାଲିଙ୍କିରେ ଯିବି।
ଆଉ
ମୋ ଆଗେ ଆଗେ ନାଚ ଗୀତ ହଉଥିବ, ମୁଁ ପଛେ ପଛେ ଯାଉଥିବି।
ଏ, ନାଚ ଗୀତ ହଉଥିବ କଣ ପାଇଁ? ଆଜିକାଲି ତ ବରମାନେ ବୋଲିକି ନାଚିଲେ, ତୋର ବର ନାଚିବା ଆଉ ନାଚିବୁ ନା ଆଉ। ଦିଦି, ଆମେ ଭାଇକି ନେଇ ଯାଉଛୁ, ତମେ ତମର ଯିବ ଆଉ। ଠିକ, ଚାଲ ଭାଇ, ଚାଲ।
ତମେ ଜାଣିନ ସତ୍ୟ, ଏ ଆଖି ଯେତେ ସ୍ୱପ୍ନ ଦେଖେ, ତାର ସବୁ ସ୍ୱପ୍ନ ପୂରଣ ହୁଏନି। ସ୍ୱପ୍ନ ତ ସେଇମାନଙ୍କ ପୂରଣ ହୁଏ ଯୋଉମାନେ ନିଜ ପାଇଁ ବଞ୍ଚନ୍ତି। ଆଉ ଯୋଉମାନେ ନିଜ ଲୋକମାନଙ୍କ ପାଇଁ ବଞ୍ଚନ୍ତି, ସେମାନେ ନିଜ ସ୍ୱପ୍ନକୁ ନିଜ ହାତରେ ମାରି ଦବା ପାଇଁ ବାଧ୍ୟ ହୁଅନ୍ତି। ଏଇ ଯେମିତି ତମ ଦିଦି ଆଜି ତା ନିଜ ସ୍ୱପ୍ନକୁ ସେ ନିଜ ହାତରେ ମାରି ଦବା ପାଇଁ ଯାଉଛି, କେବଳ ତା ଭାଇର ଜୀବନ ବଞ୍ଚାଇବା ପାଇଁ। ସେ ଆଜି ଆଉ କାହାର କନ୍ୟା ସାଜିବାକୁ ଯାଉଛି, ଆଉ କାହାର କନ୍ୟା।
ଦିଦି।
ଦିଦି, ତମେ?
ଗରିବ ମଣିଷମାନଙ୍କର ହୃଦୟଟା ଭାରି ଶସ୍ତା ଦିଦି, ଠିକ ଯେମିତି ପିଲାଦିନେ ଖେଳୁଥିବା ବେଲୁନ ପରି। ଆଉ ମୁଁ ବି ଜାଣିଛି ସେଇ ହୃଦୟକୁ ବେଶୀ ଦିନ ସାଇତିକି ରଖିପାରନ୍ତିନି। ତା ଛଡ଼ା ମୋ ଭାଇଟା ପୁରା ଗରିବ, ତା ହୃଦୟର ଦାମ ଏମିତି କେତେ ଯେ ତୁମେ ତାକୁ ସବୁଦିନ ସାଇତି ରଖିଥାନ୍ତ?
ତମେ ମତେ ଭୁଲ ବୁଝିବନି ଦିଦି।
ଭୁଲ ତମର ନୁହଁ ଦିଦି, ଭୁଲ ହଉଛି ଆମ ଭଳି ଗରିବ ମଣିଷମାନଙ୍କର। ଆମ ହାତ ପାପୁଲିରେ ଥିବା ରେଖାର। ସମସ୍ତଙ୍କ ପାପୁଲିର ରେଖା ସ୍ଥିର, କିନ୍ତୁ ଆମ ଭଳି ଗରିବ ମଣିଷମାନଙ୍କର ଅସ୍ଥିର। କେତେ ଥର ଯେ ବଦଳେ ତାର କିଛି ଠିକ ଠିକଣା ନଥାଏ। ଯୋଉଠି ଭାଗ୍ୟରେଖା ବଦଳି ଯାଉଛି, ସେଠି ବନ୍ଧୁ ବଦଳିବାଟା ଏମିତି କୋଉ ବଡ କଥା ହେଇଛି? କିନ୍ତୁ ମୁଁ ତମକୁ ଗୋଟେ କଥା କହିବି, ମୋ କଥା ରଖିବ? ତମେ ଯଦି ମୋ କଥା ରଖିବ, ତାହେଲେ ମୋ ବଡ ଭାଇଟା ବଞ୍ଚିଯିବ, ତାହେଲେ ଆମ ସଂସାର ଉଚ୍ଛନ୍ନ ହେଇଯିବ। କୁହ ଦିଦି, ମୁଁ ତମକୁ ଗୋଟେ କଥା କହିବି, ମୋ କଥା ରଖିବ?
ଭାଉଜଙ୍କ ପାଇଁ କହିବନି ତ?
ନାଇଁ ଦିଦି, ବଡ଼ ଘରର ବୋହୂ ହବ, ଭଲରେ ରହିବ, ଖୁସିରେ ରହିବ, ସୁନା ରୂପାରେ ଝଟକିବ। ହେଲେ ଆମେ ପୁରା କାଇଁଚ ବାଳିର ମଣିଷ। ସେ କଥା ମୁଁ ତମକୁ ଜମା କହିବିନି। କେବଳ ହାତ ଯୋଡ଼ି ମୁଁ ତମକୁ ଏତିକି ଅନୁରୋଧ କରିବି, ମୋ ବଡ଼ ଭାଇର ଜୀବନ ବଞ୍ଚିବା ପାଇଁ ତମେ ମୋତେ 5 ଲକ୍ଷ ଟଙ୍କା ଦିଅ।
5 ଲକ୍ଷ ଟଙ୍କା? କିନ୍ତୁ ଦିଦି, ଏତେ ଗୁଡ଼ିଏ ଟଙ୍କା ମୁଁ
ଧାର ମାଗୁନି କି ଭିକ ମାଗୁନି ଦିଦି। ତମେ ମତେ 5 ଲକ୍ଷ ଟଙ୍କା ଦବ, କିନ୍ତୁ ତମ ଭାଇ ଭଲ ହେଇଯିବ।
ବୁଝିପାରିଲିନି ଦିଦି।
ତମେ ମତେ 5 ଲକ୍ଷ ଟଙ୍କା ଦେଲେ ମୋ ଭାଇର ହାର୍ଟ ଅପରେସନ ହବ, ସିଏ ଭଲ ହେଇଯିବ। ଆଉ ତମ ଭାଇକୁ ଭଲ କରିବା ପାଇଁ ତମ ଭାଇକୁ ମୁଁ ମୋର ଗୋଟେ କିଡନୀ ଦେଇଦେବି।
ନାଇଁ ଦିଦି, ନାଇଁ।
ମନା କରନି ଦିଦି, ତମେ ମନା କରନି। ସେ ବାବୁଙ୍କ ସାଙ୍ଗରେ ତମେ ଯାହା ସବୁ କଥା ହଉଥିଲ, ସବୁ କଥା ମୁଁ ଶୁଣି ସାରିଛି।
ଦିଦି, ତମେ?
ବିଶ୍ୱାସ କର ଦିଦି, ମୋ ବ୍ଲଡ ଗ୍ରୁପ ଓ ନେଗେଟିଭ। କେହି ଜାଣିବେନି, କେହି ଖବର ପାଇବେନି।
କିନ୍ତୁ ଦିଦି।
ଟିକେ ଭଲ ଭାବରେ ଚିନ୍ତା କର ଦିଦି। କାଲି ସକାଳେ ତମେ ସିନା ବାହା ହେଇ ପର ଘରକୁ ଚାଲିଯିବ, କିନ୍ତୁ ମୋ ବଡ ଭାଇର ଯଦି କିଛି ହେଇଯାଏ, ମୋ ସାନ ଭାଇଟା ବୋଧେ ଆତ୍ମହତ୍ୟା କରିଦବ, ନହେଲେ ପାଗଳ ହେଇଯିବ। ଆଉ ମୋ ସାନ ଭାଇର କିଛି ହେଇଗଲେ ତମେ କଣ ସହିପାରିବ? ତମେ ମୋ ସାନ ଭାଇକୁ ବାହା ହବନି ସିନା, କିନ୍ତୁ ତମେ କଣ ତମ ପ୍ରେମକୁ ଭୁଲି ଯାଇପାରିବ? କଥାରେ ପରା ଅଛି, ପ୍ରେମିକର ଆଖି କାନ୍ଦିଲେ ପ୍ରେମିକା ଆଖିରୁ ଲୁହ ଝରେ। ଏଇ କଥା କଣ ତମେ ମାନିବନି? ଏ ଦିଦି, କଣ ଆଉ ଭାବୁଛ? ହାତ ଯୋଡୁଛି ମୁଁ, ମତେ 5 ଲକ୍ଷ ଟଙ୍କା ଦିଅ, ମୋ ବଡ ଭାଇଟାକୁ ବଞ୍ଚେଇ ଦିଅ। ମତେ ଦୟା କର ଦିଦି, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ଦୟା କର।
ସପନରେ ଥିଲା ଟିକେ ଆଶା ମିଳିଗଲା ଆଜି।